ଜଗତସିଂହପୁରରେ ଆଂଶିକ ପ୍ରଭାବ ପଡ଼ିଲା ନାହିଁ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କରାଯାଇଥିବା ଓଡ଼ିଶା ବନ୍ଦ ଡାକରା ଜଗତସିଂହପୁରରେ ଫିକା ପଡ଼ିଗଲା ପରି ମନେ ହେଉଥିଲା। ନବନିର୍ମାଣ କୃଷକ ସଂଗଠନ ରାଜ୍ୟରେ ନିଜର କାୟା ବିସ୍ତାର କରିବା ବେଳେ ଜଗତସିଂହପୁରର ବେଶ୍ ଦବଦବା ଦେଖିବାକୁ ମିଳିଥିଲା ଓ ଚାଷୀ ସମର୍ଥନ ବି ଥିଲା। ଚାଷୀଙ୍କ ଦାବିକୁ ସରକାରଙ୍କ ଆଗେ ରଖୁଥିବାରୁ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ସାମିଲ ହୋଇଥିଲେ। କିନ୍ତୁ କାଳକ୍ରମେ ଏହି ସଂଗଠନ ଚାଷୀଙ୍କଠାରୁ ଦୂରେଇ ଯାଇ କିଛି ଚକ୍ରାନ୍ତକାରୀ ବ୍ୟକ୍ତିମାନଙ୍କୁ ପୁରାଇ ରାଜନୈତିକ ଫାଇଦା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ସେଥିରୁ ପ୍ରକୃତ ଚାଷୀ ଦୂରେଇ ଯାଇଥିବା ବେଳେ କିଛି ହାତଗଣତି ଲୋକ ବିଲ ମଧ୍ୟକୁ ଯାଉନଥିବା ଓ ଚାଷୀ ବୋଲାଉଥିବା ନେତାମାନେ ଆଜି ମଙ୍ଗ ଧରି ଯେଉଁ ଯାତ୍ରା କରୁଛନ୍ତି, ତାହା ସଂକୁଚିତ ହୋଇଗଲାଣି, ଯାହାର ନମୁନା ଜଗତସିଂହପୁରରେ ଦେଖିବାକୁ ମିଳିଥିଲା। ସମ୍ପ୍ରତି ରାଜ୍ୟରେ ଧାନ କିଣାରେ ମଣ୍ଡିଗୁଡ଼ିକରେ ହୋଇଥିବା ଚରମ ଅବ୍ୟବସ୍ଥା ସାଙ୍ଗକୁ କଟନୀ ଛଟନୀ, 150 କ୍ୱିଣ୍ଟାଲରୁ ଅଧିକ ଧାନ ବିକା ବେଳେ ଇନପୁଟ୍ ସବସିଡିକୁ ରାଜ୍ୟ ସରକାର ବନ୍ଦ କରିଦେବା ଭଳି ପ୍ରସଙ୍ଗରେ ବିରୋଧୀ ଦଳ ଓ ନବନିର୍ମାଣ ମିଳିତ ଭାବେ ଯେଉଁ ଉଦ୍ୟମ କରିଥିଲେ, ସେଥିରେ ସଫଳ ହୋଇପାରିନଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁର ସଦର ମହକୁମାରେ ଦୋକାନ ବଜାର ସବୁ ବନ୍ଦ ରହିନଥିଲା ବେଳେ ରାଜପଥରେ ବି ଗାଡ଼ି ମଟର ଚଳାଚଳ ହେଉଥିଲା। କଟକ ପାରାଦୀପ ରାଜ୍ୟ ରାଜପଥରେ ବି ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ଥିଲା। ସରକାରୀ କାର୍ଯ୍ୟାନୁଷ୍ଠାନ, school, college, bank, petrol pump ସବୁ ଖୋଲା ରହିଥିଲା। ଏହି ଓଡ଼ିଶା ବନ୍ଦ ଡାକରାରେ ଚାଷୀ ଜଣେ ଅଧେ ଥିବାବେଳେ ଦଳୀୟ କର୍ମୀ ଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।